Hello dear students, welcome to my YouTube channel Dev Education. ପିଲାମାନେ, ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ 15ରୁ 18 ବର୍ଷର କିଶୋର କିଶୋରୀମାନଙ୍କୁ ଟିକାକରଣ ଚାଲିଛି, ହେଲା କି? ଆଚ୍ଛା, ତ ବିଶେଷ କରି ବର୍ତ୍ତମାନ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ସରିଯାଇଛି। ବର୍ତ୍ତମାନ ସେମାନଙ୍କର ଟୀକା ନେବାର ସମୟ ଆସିଛି। ତ ଆପଣମାନେ କିପରି ଭାବରେ ଟୀକା ନେଇପାରିବେ? ଅନଲାଇନ୍ରେ ନେବେ ନା ଅଫଲାଇନ୍ରେ ନେବେ? ଅନଲାଇନ୍ରେ ଯଦି ନେଉଛନ୍ତି, କିପରି ଭାବରେ ରେଜିଷ୍ଟ୍ରେସନ୍ କରିବେ? ସ୍ଲଟ୍ ବୁକିଂ କିପରି କରିବେ? ଯଦି ଆପଣମାନେ ଅଫଲାଇନ୍ରେ ନେବାକୁ ଚାହୁଁଛନ୍ତି, କିପରି ନେବେ, ହେଲା କି? ଅନ୍ ସ୍ପଟ୍ରେ କିପରି ଭାବେ ଆପଣ ନେବେ? ଟୀକା ନେଇସାରିଲା ପରେ ଆମକୁ କେଉଁ ସବୁ ପଦକ୍ଷେପ ମାନିବାକୁ ପଡ଼ିବ? ଟୀକାକରଣ କେନ୍ଦ୍ରରେ ରହିବାକୁ ପଡ଼ିବ ନା ସାଙ୍ଗେ ସାଙ୍ଗେ ପଳେଇ ଆସିବାକୁ ପଡ଼ିବ? ଆସିଲା ପରେ ଦିନେ ଦୁଇ ଦିନ ଆମେ ତ ଶୁଣିବାକୁ ପାଉଛୁ କ'ଣ ଘୋଳାବିନ୍ଧା ହେଉଛି, ଜ୍ୱର ହେଉଛି। କ'ଣ ପ୍ରକୃତରେ ହେଉଛି, ସେ ପ୍ରତି ଆମେ କ'ଣ ଧ୍ୟାନ ଦେବା ଦରକାର ଏବଂ ପ୍ରଥମ ଡୋଜ୍ ନେବାର କେତେ ଦିନ ପରେ ଆମେ ଦ୍ୱିତୀୟ ଡୋଜ୍ ନେବା, ହେଲା, ଏ ସମ୍ପର୍କରେ ଡିଟେଲ୍ସ ଯାହା ବି ପ୍ରୋବ୍ଲେମ୍ ଅଛି ଆମେ ଏଠାରେ ସମାଧାନ କରିବା। ତା ସହିତ ପିଲାମାନେ ଦେଖନ୍ତୁ, ଏଇଟା ହେଉଛି କୋୱିନ୍ର ଅଫିସିଆଲ ୱେବସାଇଟ୍। କିପରି ଭାବରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ସାଇନ୍ ଇନ୍ କରିବେ ଏବଂ କିପରି ଭାବେ ଅନଲାଇନ୍ ସ୍ଲଟ୍ ବୁକିଂ କରିବେ, ଆମେ ଆପଣମାନଙ୍କୁ live step by step guide କରିବୁ, ହେଲା କି? ଦେଖନ୍ତୁ ପିଲାମାନେ, ଏ ହେଉଛନ୍ତି ଆମ ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ। ଦେଖୁଛନ୍ତି ତ କ'ଣ ଲେଖା ହେଇଛି? ସାର୍ କ'ଣ କହୁଛନ୍ତି, PM sir? "India is set to defeat COVID-19. Every Indian is making it possible." ଆପଣମାନଙ୍କ ଟୀକାକରଣ ସହାୟତାରେ ଆମେ ସମ୍ପୂର୍ଣ୍ଣ ଭାବେ କରୋନାକୁ ହରାଇ ପାରିବା। ବର୍ତ୍ତମାନ ତ ଆପଣ ଜାଣିଛନ୍ତି, ଓମିକ୍ରନ୍ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତ ତାହା ପୂର୍ବରୁ ଆମେ ବହୁତ ଶୀଘ୍ର ଟୀକା ଆମେ ନେଇଯିବା। ଠିକ୍ ଅଛି ପିଲାମାନେ, ଆମେ ଏଠାରେ ଡିଟେଲ୍ସ ଏ କୋୱିନ୍ ସାଇଟ୍ରେ କିପରି ଭାବରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ ଏବଂ ଅନଲାଇନ୍ ସ୍ଲଟ୍ କେମିତି ବୁକିଂ କରିବେ, ଆମେ ଲାଇଭ୍ ଆପଣମାନଙ୍କୁ କରିକି ଦେଖାଇବୁ। ଠିକ୍ ଅଛି? ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ସେୟାର କରି ସେମାନଙ୍କୁ ଜଣାଇ ଦିଅନ୍ତୁ କିପରି ରେଜିଷ୍ଟ୍ରେସନ୍ ହେବ, କିପରି ଅନଲାଇନ୍ ସ୍ଲଟ୍ ବୁକିଂ କରିବେ। ସେମାନେ ବି ଜାଣିପାରିବେ ଏବଂ ଟୀକା ମଧ୍ୟ ନେଇପାରିବେ। ଦେଖନ୍ତୁ ପିଲାମାନେ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ମୋବାଇଲ ବାହାର କରି ଏ ଗୁଗୁଲରେ କିମ୍ବା ଯେକୌଣସି ଗୋଟିଏ ବ୍ରାଉଜରକୁ ଆପଣମାନେ ଓପନ୍ କରିବେ, ହେଲା? ଓପନ୍ କରିକି ସେଠାରେ କ'ଣ ଟାଇପ୍ କରିବେ? କୋୱିନ୍ ଟାଇପ୍ କରିବେ, ହେଲା? କୋୱିନ୍ ଟାଇପ୍ କଲେ ଆପଣମାନଙ୍କର ଏଇଟା ଆସିବ, ଏଇ ପେଜ୍ଟି ଆସିବ, ହେଲା? ଏଇ ପେଜ୍ର ଏଇ ଯେଉଁ କୋୱିନ୍ ଲେଖା ହେଇଛି, ଏଇଟାକୁ ଆପଣମାନେ କ୍ଲିକ୍ କରିବେ, ହେଲା? କ୍ଲିକ୍ କଲା ପରେ ଆପଣମାନଙ୍କର ଏ କୋୱିନ୍ ଅଫିସିଆଲ ପେଜ୍ଟି ଆପଣମାନଙ୍କର ଆସିଯିବ, ହେଲା? ଦେଖନ୍ତୁ, ଏଠାରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏଠାରେ ଅଛନ୍ତି, ନାଇଁ କିରେ? ଦେଖିପାରୁଛନ୍ତି, ଏଇଟା ହେଉଛି କୋୱିନ୍ର ଅଫିସିଆଲ ୱେବସାଇଟ୍, ହେଲା? ଏଇଟା ଦେଖନ୍ତୁ, ଅଫିସିଆଲ ପେଜ୍ ଏଇଟା, ହେଲା? ତ ଆପଣମାନେ ଏ ରେଜିଷ୍ଟର ଅର୍ ସାଇନ୍ ଇନ୍ରେ କ୍ଲିକ୍ କରିବେ, ହେଲା? ଏ ରେଜିଷ୍ଟର ଆଉ ସାଇନ୍ ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲେ କ'ଣ ଆସିବ? ଏଇ ପେଜ୍ଟି ଆସିବ, ହେଲା? ଏଇ ପେଜ୍ଟି ଆପଣମାନଙ୍କର ଆସିବ। କ'ଣ କରିବେ ନା, ଆପଣମାନେ ଏଠାରେ ଆପଣମାନଙ୍କର ମୋବାଇଲ ନମ୍ବର ଦେବେ, ହେଲା? ମୋବାଇଲରେ ଯେଉଁ ନମ୍ବରଟା ବର୍ତ୍ତମାନ ଅଛି, ହେଲା କି, ସେଇ ନମ୍ବରଟି ଆପଣମାନେ ଦେବେ। ମୋବାଇଲ ନମ୍ବର ଟାଇପ୍ କରିବେ, ଯାହା ବି ଆପଣଙ୍କର ଥିବ ନମ୍ବର ଟାଇପ୍ କରିକି ଏଇ ଯେଉଁ ଗେଟ୍ OTP, mobile number ଦେଇକି ଆପଣମାନେ ଏ ଗେଟ୍ OTP ଉପରେ କ୍ଲିକ୍ କରିବେ, ହେଲା? କ୍ଲିକ୍ କଲେ କ'ଣ ହେବ? ଆପଣମାନଙ୍କର ଗୋଟେ ମୋବାଇଲକୁ ଗୋଟେ କନଫର୍ମେସନ୍, ଗୋଟେ OTP ଯିବ, ହେଲା? ସେ OTPଟାକୁ ଏଠାରେ ଆପଣମାନେ ଏଣ୍ଟର କରିବେ, ହେଲା? 6 ଟିକିଆ ଗୋଟେ OTP ଯିବ, ହେଲା? 5 6, ହେଲା? ଗୋଟେ OTP ଯିବ। ସେ OTPକୁ ଆପଣମାନେ ଏଣ୍ଟର କରିକି ଭେରିଫାଇ ଆଣ୍ଡ ପ୍ରୋସିଡ଼୍ କରିବେ। କ'ଣ କରିବେ? ଭେରିଫାଇ ଆଣ୍ଡ ପ୍ରୋସିଡ଼୍ କରିବେ। ତାପରେ କ'ଣ ହେବ ଦେଖନ୍ତୁ। ତାପରେ ତ ଏଠାରେ ମୁଁ ସିକ୍ରେଟ୍ ରଖିଦେଇଛି। ଏଠାରେ ଏଟା ହେଉଛି ମୋ ଆଇଡ଼ିଟା, ତ ମୋ ଡାଟାକୁ ସବୁ ମୁଁ ସିକ୍ରେଟ୍ ରଖିଛି। ତ ଆପଣଙ୍କ ଦେଖିବେ ଘରେ ବାପା, ମା, ଭାଇ, ଭଉଣୀ ଯିଏ ବି ଆପଣମାନଙ୍କ ସବୁ ଟୀକା ନେଇଥିବେ, ତାଙ୍କର ନାଁ ଅଲରେଡ଼ି ରେଜିଷ୍ଟର ଥିବ। ତା ତଳେ ଆପଣମାନେ କ'ଣ କରିବେ ନା, ଆପଣମାନେ ଚାହିଁଲେ ଏଠି ଆଡ଼୍ ମେମ୍ବର କରିପାରିବେ, ହେଲା? ଗୋଟେ ମୋବାଇଲରେ ଚାରି ଜଣଙ୍କର ରେଜିଷ୍ଟର ହେଇପାରିବ, ହେଲା? ଗୋଟେ ମୋବାଇଲରେ ଚାରି ଜଣଙ୍କର ରେଜିଷ୍ଟର ହେଇପାରିବ। ନଚେତ୍ ଆପଣମାନେ ଆଡ଼୍ ନମ୍ବର, ଆଡ଼୍ ମେମ୍ବର କରି କରିବେ, ନଚେତ୍ ଆପଣମାନେ ନୂଆକୁ ଥରେ ରେଜିଷ୍ଟର କରିପାରିବେ। ତ ଭଲ ହେବ ଆପଣମାନେ ଆଡ଼୍ ମେମ୍ବର କରିଦେବେ, ହେଲା? ଆଡ଼୍ ମେମ୍ବର ଉପରେ ଆପଣମାନେ କ୍ଲିକ୍ କରିବେ, ହେଲା? ଆଡ଼୍ ମେମ୍ବର। ତାପରେ କେଉଁ ପେଜ୍ଟା ଆସିବ? ତାପରେ ଆପଣମାନଙ୍କର ଏଇ ପେଜ୍ଟି ଆସିବ। ଏଇଠି ଆପଣମାନଙ୍କର ନାଁ ଲେଖିବେ, ହେଲା? ଆପଣ ନାଁକୁ ଏଠାରେ ଲେଖିବେ। ଆପଣମାନଙ୍କର ଜେଣ୍ଡର, ମେଲ୍ ହେଇଥିଲେ ମେଲ୍ ଦେବେ, ଫିମେଲ୍ ହେଇଥିଲେ ଫିମେଲ୍ ଦେବେ, ଅଦର ହେଇଥିଲେ ଅଦର ଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁ ଲେଖା ହେଇଛି year of birth, year of birth ଦେଖନ୍ତୁ ପିଲାମାନେ, ଏଠାରେ 2008 ଲେଖିଦେଲି। ମୁଁ ଟାଇପ୍ କରିଥିଲି ବୋଲି ସେ ମନା କରିଦେଲା, "Year of birth is invalid." ତ 2000 କେତେ 7 ପର୍ଯ୍ୟନ୍ତ ହେଲା, 2007 ପର୍ଯ୍ୟନ୍ତ ଯେଉଁମାନେ, ଏଇଟା ହେଉଛି ଆପଣମାନଙ୍କର 15ରୁ 18 ବର୍ଷ ବୟସର ପିଲାମାନଙ୍କୁ ଟୀକା ଦିଆହେଉଛି, ହେଲା କି? 2008 ମସିହାର ପିଲାଙ୍କ ପାଇଁ ନୁହଁ, ହେଲା କି? 2007 ମସିହା ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ। ତ 2015ରୁ 18 କହିଲେ ଆମେ 2005ରୁ 2007କୁ ହିଁ ବୁଝିବା, ହେଲା। ତ ଏଠାରେ ମୁଁ 2008 ଟାଇପ୍ କଲି, ଦେଖିଲି କ'ଣ ଆସିଲା। Registration is open only for individuals with the age 15 years or older, ହେଲା କି? ଯେଉଁଟାକି ଆପଣମାନଙ୍କର ବାର୍ଥ ଇୟର୍ 2007 ଅର୍ ଏର୍ଲିୟର୍, ହେଲା, 2007ର ପୂର୍ବ, ହେଲା, ତା ଆଗକୁ ନୁହଁ। 2008ଟି ଆପଣମାନଙ୍କର ହେବ ନାହିଁ, ହେଲା। ତ 2008 ମସିହାରେ ଜନ୍ମ ନେଇଥିବା ପିଲା ବି ଆପଣମାନେ ଟ୍ରାଏ କରିବେ ନାହିଁ, ହେଲା। ଦେଖନ୍ତୁ, 2007 ମସିହା ମୁଁ ନେକ୍ସଟ ଲେଖିଦେଲି, ହେଲା। ତାପରେ ଆପଣମାନଙ୍କର ଗୋଟେ ଫଟୋ ID proof ମାଗିବ, ହେଲା, ଗୋଟେ ID proof ମାଗିବ, ହେଲା। ID ପ୍ରୁଫ୍ରେ କ'ଣ କ'ଣ ଅଛି? ଆଧାର କାର୍ଡ଼ ଅପସନ୍ ଅଛି, ପ୍ୟାନ୍ କାର୍ଡ଼ ଅପସନ୍ ଅଛି, ପାସପୋର୍ଟ ଅଛି, ୟୁନିକ୍ ଡିଜାବିଲିଟି ID ଅଛି, ration card with photo, student photo ID card, ହେଲା। ତ ଆପଣମାନଙ୍କର ଏଇ ଆଧାର କାର୍ଡ଼ ଅଛି ଏବଂ ଷ୍ଟୁଡେଣ୍ଟ ଫଟୋ ID card ଅଛି। ତ ଆପଣମାନେ ଯେଉଁଟା ଦେଲେ ବି ଆପଣମାନଙ୍କ ପାଇଁ ସୁବିଧା। ତ ଆପଣମାନେ କ'ଣ ଦେଇଦେବେ? ଏଇ ଆଧାର କାର୍ଡ଼ଟା ଦେଇଦେବେ, ହେଲା। ଆଧାର କାର୍ଡ଼ ଦେବେ, ହେଲା। ଆଧାର କାର୍ଡ଼ ଅପସନ୍ ଟାଇପ୍ କରିକି ତ ଆଧାର କାର୍ଡ଼ ଏଇଠି ଚୁଜ୍ କଲେ, ତାପରେ ଆଧାର ନମ୍ବରଟିକୁ ଏଇଠି ଲେଖିବେ, ହେଲା। ଆଧାର ନମ୍ବରଟିକୁ ଏଠାରେ ଲେଖିବେ, ହେଲା। ଲେଖି ସାରିଲା ପରେ ଆପଣମାନେ ଏଇ ଆଡ଼୍ କରିଦେବେ। କ'ଣ କରିବେ? ଆଡ଼୍ କରିଦେବେ, ହେଲା। ଆଡ଼୍ ଉପରେ କ୍ଲିକ୍ କରିଦେବେ, ହେଲା। କ୍ଲିକ୍ କଲା ପରେ ତ ଆପଣମାନଙ୍କର ଏଇ ପେଜ୍ଟି ଆସିବ, "Book appointment for dose 1." ଆପଣମାନଙ୍କୁ ପିଲାମାନେ କୋଭାକ୍ସିନ୍ ଟୀକା ଦିଆଯିବ, ହେଲା। ଆପଣମାନେ ବର୍ତ୍ତମାନ କ'ଣ ସ୍ଲଟ୍ ବୁକିଂ କରିବେ, ଯେଉଁଟା କୁହନ୍ତି ଆମେ ସ୍ଲଟ୍ ବୁକିଂ କରିବା, ହେଲା। ସ୍ଲଟ୍ ବୁକିଂ ସାଧାରଣତଃ ଦୁଇ ପ୍ରକାର କରିହେବ। ଗୋଟେ ସର୍ଚ୍ଚ ବାଇ ପିନ୍, ହେଲା, ଆପଣମାନଙ୍କର ପିନ୍ ଦେଇକି ସର୍ଚ୍ଚ କରିପାରିବେ, ନହେଲେ ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟରେ ଆପଣମାନେ କ'ଣ ମାନେ ସ୍ଲଟ୍ ବୁକିଂ କରିପାରିବେ, ହେଲା। ଯଦି ଆପଣମାନେ ସର୍ଚ୍ଚ ବାଇ ପିନ୍ କରୁଛନ୍ତି, ତ ଆପଣମାନେ ଏଇଠି ଆପଣଙ୍କର ପିନ୍ ଲେଖିକି, ହେଲା, ପିନ୍ ଟାଇପ୍ କରିକି ଏଇଠି ସର୍ଚ୍ଚ କରିବେ, ହେଲା, ସର୍ଚ୍ଚ କରିବେ, ହେଲା। ନଚେତ୍ ଯଦି ଆପଣମାନେ ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ କରୁଛନ୍ତି, ତ ଏଠାରେ ଆପଣମାନେ ସିଲେକ୍ଟ ଷ୍ଟେଟ୍ କରିବେ, ଓଡ଼ିଶା। ତାପରେ ଆପଣମାନେ ଯେଉଁ ଜିଲ୍ଲାର ସେ ଜିଲ୍ଲାକୁ ଆପଣମାନେ ସିଲେକ୍ଟ କରି ତାପରେ ସର୍ଚ୍ଚ କରିବେ, ହେଲା କି? ସର୍ଚ୍ଚ କରିବେ, ବୁଝି ହେଉଛି? ଆଚ୍ଛା, ତାପରେ କେଉଁ ପେଜ୍ ଆସିବ? ତାପରେ ପିଲାମାନେ ଏଇ ପେଜ୍ଟି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ଏଇ ପେଜ୍ଟି ଆପଣମାନଙ୍କର ଆସିଯିବ, ହେଲା କି? ଏଇ ପେଜ୍ଟି ଆସିଯିବ। ତା ପର ପେଜ୍, ବାସ୍, ଏଇ ପେଜ୍ଟି ଦେଖନ୍ତୁ, ହେଲା। ଆପଣମାନଙ୍କର ଏମିତି ହିଁ ଆସିବ, ହେଲା, ଏମିତିକି ଆସିବ। ଦେଖନ୍ତୁ, ଆପଣମାନେ କ'ଣ କରିବେ? ଆପଣମାନେ 15ରୁ 18 ବର୍ଷ ଏଇଟାକୁ କ୍ଲିକ୍ କରିବେ, ହେଲା। 15ରୁ 18 କ୍ଲିକ୍ କରିବେ। ତାପରେ କଷ୍ଟ ଫ୍ରିରେ, ଏଇଟା ମାଗଣାରେ ଦିଆହେଉଛି, ଫ୍ରି ମାରିବେ, ହେଲା। ତାପରେ ଆପଣମାନଙ୍କୁ ପିଲାମାନେ ସରକାର କହିଛନ୍ତି 15ରୁ 18 ବର୍ଷର ପିଲାମାନଙ୍କୁ କେବଳ କୋଭାକ୍ସିନ୍ ଟୀକା ଦିଆଯିବ, କୋଭାକ୍ସିନ୍, ହେଲା। ଏ କୋଭାକ୍ସିନ୍ ଉପରେ କ୍ଲିକ୍ କରିବେ, ହେଲା। କ୍ଲିକ୍ କଲା ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଏଇ ଯେଉଁ ଡେଟ୍ ଅଛି 8, 9, 10, ହେଲା କି? ତ ଏଇଟା ମୁଁ କାଲି କରିଥିଲି, ତ ଆଜି ପାଇଁ ଆପଣମାନଙ୍କୁ କହୁଛି। ଆଜି ହେଉଛି 9 ତାରିଖ। ଆଜି ହେଉଛି 9 ତାରିଖ, ମାନେ ଆପଣମାନେ କ'ଣ କରିବେ ନା 10 ତାରିଖରେ ଟୀକା ନେବା ପାଇଁ ସ୍ଲଟ୍ ବୁକିଂ କରିବେ, ହେଲା। ଆପଣମାନେ ଏଇ 10ରେ କ୍ଲିକ୍ କରିବେ, ହେଲା। ଏଇ 10ରେ କ୍ଲିକ୍ କରିବେ ତ ଯେଉଁ ସେଣ୍ଟର ଥିବ ସେଇ ସେଣ୍ଟରର ଆପଣମାନଙ୍କ ଅପସନ୍ ଆପଣମାନଙ୍କର ଆସିଯିବ। ଦେଖନ୍ତୁ, ଏଇ ଧର 15ରୁ 18 ଫ୍ରି କୋଭାକ୍ସିନ୍ ମାରିଦେଲେ ଆପଣମାନଙ୍କର ଏଇଠି ଗୋଟେ ଆସିଲା ଆନନ୍ଦପୁର SDH, ଆମ ଲୋକାଲ୍ ଏରିଆ, ହେଲା। ଏଇଠି ଆପଣମାନଙ୍କର ଗୋଟିଏ କୋଭାକ୍ସିନ୍ ଦେଖନ୍ତୁ କ'ଣ ଅଛି, ଫ୍ରି 93 ସ୍ଲଟ୍, ମାନେ ବର୍ତ୍ତମାନ ସୁଦ୍ଧା ଆଉ 93ଟି ସ୍ଲଟ୍ ବାକି ଅଛି। ତ ଆପଣମାନେ ଏଠାରେ କ'ଣ କରିବେ? ସେଇଟାକୁ ବୁକିଂ କରିପାରିବେ। ଦେଖନ୍ତୁ, ଏଇଠି ଯେଉଁ ବୁକ୍ଡ ଲେଖା ହେଇଛି ଅଲରେଡ଼ି, ମାନେ ଏଇଠି କୋଭାକ୍ସିନ୍ ଟୀକା ଅଲରେଡ଼ି ବୁକ୍ ହେଇସାରିଛି, ସରିଯାଇଛି। ତ ଆପଣମାନେ କ'ଣ କରିବେ ନା ଏଇଠାରେ ଟାଇପ୍ କରିବେ, ହେଲା। ଏଇଟାକୁ ଏଇ ଏରିଆଟାରେ ଟାଇପ୍ କରିବେ କୋଭାକ୍ସିନ୍ ଟୀକା। ଦେଖୁନାହାନ୍ତି, 93 ସ୍ଲଟ୍ ଅଛି, ମାନେ ଆଉ 93 ସ୍ଲଟ୍ ଅଛି। ଆପଣମାନେ ଜଲ୍ଦି ଜଲ୍ଦି କରିଦେବେ, ନହେଲେ ସରିଯାଇପାରେ, ହେଲା। ଆଚ୍ଛା, ତାପରେ କେଉଁ ପେଜଟା ଆସିବ? ତାପରେ ଆପଣମାନଙ୍କର select the time slot, ହେଲା। ଟାଇମ୍ ଆପଣମାନେ ଦେବେ, ହେଲା, 9ରୁ 10, 10ରୁ 11, 11ରୁ 12, 12ରୁ 2ଟା, ଯେକୌଣସି ଟାଇମ୍ ଆପଣମାନେ ଚୁଜ୍ କରିବେ। ମନେକର ଆମେ ଏଠାରେ ଏଇ 10ରୁ 11 ଟାଇମ୍ ଚୁଜ୍ କଲୁ, ହେଲା। ଚୁଜ୍ କରିସାରିଲା ପରେ ଏଇ କନଫର୍ମ କରିବେ, ହେଲା। ଟାଇମ୍ ଚୁଜ୍ କରିସାରିଲା ପରେ କନଫର୍ମ କରିବେ, ହେଲା।
କଲା ପରେ ଆପଣମାନଙ୍କର ଏଇ ପେଜ୍ଟି ଆସିଯିବ। ଆପଏଣ୍ଟମେଣ୍ଟ ସକ୍ସେସଫୁଲ୍, ମାନେ "Your vaccination appointment is confirm", ମାନେ ଆପଣମାନଙ୍କର କନଫର୍ମେସନ୍ ହେଇଗଲା ଯେ ଆପଣମାନେ ତ ଯେଉଁ ଡେଟ୍ ପାଇଁ କରିଥିବେ, ସେଇ ଡେଟ୍ରେ ଆପଣମାନେ ଟୀକା ନେଇପାରିବେ। ମାନେ ଆପଣମାନଙ୍କର କ'ଣ ହେଇଗଲା? ମାନେ ସକ୍ସେସଫୁଲ୍ ହେଇଗଲା, ହେଲା, ଆପଏଣ୍ଟମେଣ୍ଟ ସକ୍ସେସଫୁଲ୍ ହେଇଗଲା, ହେଲା କି? ମାନେ ସ୍ଲଟ୍ ବୁକିଂ ଆପଣମାନଙ୍କର ହେଇଗଲା, ସ୍ଲଟ୍ ବୁକିଂ ଆପଣମାନଙ୍କର ହେଇଗଲା। ତାପରେ ଆପଣମାନେ କ'ଣ କରିବେ? ଏଇ ଯେଉଁ ଡାଉନଲୋଡ଼୍ ଅଛି, ହେଲା, ସ୍ଲଟ୍ ବୁକିଂର ଯେଉଁ କପିଟା, ଏ ଡାଉନଲୋଡ଼୍ ଜରିଆରେ ଆପଣମାନେ କ'ଣ କରିବେ? ଡାଉନଲୋଡ଼୍ କରିବେ ଏବଂ ସେଇ କପିଟିକୁ ଆପଣମାନେ ସେଣ୍ଟରକୁ, ଟିକାକରଣ କେନ୍ଦ୍ରକୁ ସାଙ୍ଗରେ ନେଇକି ଯିବେ, ହେଲା କି? ଦେଖନ୍ତୁ ପିଲାମାନେ, ଏଠି ଯେଉଁ ଟାଇମ୍ ସିନା ଆପଣମାନେ 10ରୁ 11 ଦେଇଛନ୍ତି, ଆପଣମାନେ ଭାବିବେ କ'ଣ ମୁଁ କ'ଣ 10ଟାରୁ 11ଟା ଭିତରେ ନେବି? ନା ନା, କିଛି ନାହିଁ। ଆପଣମାନେ ଏଇ 9ଟାରୁ 2ଟା ମଧ୍ୟରେ ଯେତେବେଳେ ବି ନେଇକି ଯାଇପାରିବେ, ହେଲା। ଯେତେବେଳେ ଯାଇକି ଟୀକା ନେଇପାରିବେ, କିଛି ବ୍ୟସ୍ତ ହେବେନି। 10ଟାରୁ 11ଟା ମାନେ ନୁହେଁ ଯେ ତୁମେ 10ଟାରୁ 11ଟା ମଧ୍ୟରେ ଯାଇକି ଯିବ। ନା ନା, ତୁମେ 9ଟାରୁ 2ଟା ମଧ୍ୟରେ ଯେତେବେଳେ ବି ଯାଇକି ଟୀକା ନେଇପାରିବେ, ହେଲା। ତ ଟୀକା ନେଇସାରିଲା ପରେ ଆପଣମାନେ ସେଠାରେ କିଛି ସମୟ, ଅଧଘଣ୍ଟାଏ ରହିବେ। କିଛି କ'ଣ ପରିବର୍ତ୍ତନ ଆସୁଛି କି, ହେଲା, ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପ୍ରୋବ୍ଲେମ୍ ହେଉଛି କି, ଅଧଘଣ୍ଟା ରହିବେ। ତାପରେ ଆପଣମାନେ ଘରକୁ ପଳେଇ ଆସିବେ, ହେଲା। ଘରକୁ ପଳେଇ ଆସିଲେ ପିଲାମାନେ, ଗୋଟେ କଥା ସମସ୍ତଙ୍କୁ, ମୋତେ ତ ଘରକୁ ଆସିଲା ପରେ 2 ଦିନ ଜ୍ୱର ହେଇଥିଲା, ହେଲା। ସେଇଟା କାହାକୁ ଜ୍ୱର ହେଇପାରେ, ନ ହେଇପାରେ, କିନ୍ତୁ ଯେଉଁ ସ୍ଥାନରେ ଆପଣମାନେ ଇଞ୍ଜେକ୍ସନ୍ ନେଇଛନ୍ତି, ସେଇଠାରେ ଟିକେ ଦରଜ ରହିବ। ତା ସହିତ ଆପଣଙ୍କୁ ଗୋଟେ ଦିନ କିମ୍ବା 2 ଦିନ ଜ୍ୱର ହେଇପାରେ, ନ ହେଇପାରେ। ସମସ୍ତଙ୍କ କ୍ଷେତ୍ରରେ ସେଇଟା ସମାନ ନୁହେଁ। ଯଦି ବା ଜ୍ୱର ନହେଲା, ଭଲ କଥା। ଆଉ ଯଦି ଜ୍ୱର ହେଲା, ତା ପାଇଁ କୌଣସି ଔଷଧ ଖାଇବେ ନାହିଁ, ସେ ଆପେ ଆପେ ଭଲ ହେଇଯିବ, ଭଲ ହେଇଯିବ। ତାପରେ ବି ପିଲାମାନେ, ଆପଣମାନେ ଟୀକା ନେଇ ସାରିଲା ପରେ ଆପଣମାନଙ୍କର ସକ୍ସେସଫୁଲି ଭାସିନେଟେଡ଼ର ଆପଣମାନଙ୍କର ଗୋଟିଏ କ'ଣ ଆସିବ? ଗୋଟେ ମେସେଜ୍ ଆସିବ, ହେଲା, ଗୋଟେ ମେସେଜ୍ ଆସିବ। ତା ସହିତ ଆପଣମାନଙ୍କର କ'ଣ ଗୋଟେ ସାର୍ଟିଫିକେଟ୍ ମଧ୍ୟ ପଳେଇ ଆସିବ, ହେଲା, ସାର୍ଟିଫିକେଟ୍ ମଧ୍ୟ ପଳେଇ ଆସିବ। ଏହିପରି ଭାବରେ ପିଲାମାନେ, ହେଲା, ଯେମିତି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଲି, ଆପଣମାନେ ଏହିପରି ଭାବରେ କ'ଣ କରିବେ? ରେଜିଷ୍ଟ୍ରେସନ୍ କରି, ହେଲା, ଏହିପରି ଭାବରେ ଦେଖନ୍ତୁ, ସର୍ଚ୍ଚ କରିବେ, କୋୱିନ୍ ସର୍ଚ୍ଚ କରିବେ, ହେଲା। କୋୱିନ୍ ସର୍ଚ୍ଚ କରି ଆପଣମାନେ ଏଇଠି ରେଜିଷ୍ଟର କରିବେ, ହେଲା। ତାପରେ ଏଇଠି ମୋବାଇଲ ନମ୍ବର ଦେଇକି OTP, ତାପରେ କ'ଣ କରିବେ? ଏଠି OTP ଦେବେ, ହେଲା। ତାପରେ ଏଇଠି ଆଡ଼୍ ମେମ୍ବର କରିବେ, ହେଲା। ଆଡ଼୍ ମେମ୍ବର କରିକି ଏଇଠି ରେଜିଷ୍ଟର କରିବେ, ରେଜିଷ୍ଟର କରିବେ, ହେଲା କି? ଏଠି ସବୁ ରେଜିଷ୍ଟର କରିବେ, ହେଲା। ଏଇ ପର୍ଯ୍ୟନ୍ତ ଆଡ଼୍ କରିଦେଲେ ମାନେ ଆପଣମାନଙ୍କର ସକ୍ସେସଫୁଲି ରେଜିଷ୍ଟର ହେଇଗଲା, ହେଲା। ଏଇ ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଫଲୋ କରିବେ। ରେଜିଷ୍ଟର କରିକି ତାପରେ ସ୍ଲଟ୍ ବୁକିଂ କରିବେ, ହେଲା। ଏ ଦେଖନ୍ତୁ, ସ୍ଲଟ୍ ବୁକିଂ କରିବେ, ହେଲା। ଏମିତି ସ୍ଲଟ୍ ବୁକିଂ କରିବେ, ହେଲା। ଏଇ ସ୍ଲଟ୍ ବୁକିଂ କରି ଏମିତି ହିଁ କରିବେ, ହେଲା। ସ୍ଲଟ୍ ବୁକିଂ କରି ତାପରେ ଟାଇମ୍ ନେବେ। ଟାଇମ୍ ନେଇକି ତାପରେ ଏଠି ଆପଏଣ୍ଟମେଣ୍ଟ ସକ୍ସେସଫୁଲ୍ ହେଇଗଲା, ସ୍ଲଟ୍ ବୁକିଂ ହେଇଗଲା। ତାପରେ ଆପଣମାନେ ଠିକ୍ରେ ଟୀକା ନେବେ। ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ କ'ଣ, ଆପଣମାନଙ୍କୁ କୋଭାକ୍ସିନ୍ ଟୀକା ଦିଆଯିବ। ଆମେ କୋଭିସିଲ୍ଡ ଟୀକା ନେଇଥିଲୁ, ହେଲା। ଏ କୋଭିସିଲ୍ଡ ଟୀକା ଠାରୁ କୋଭାକ୍ସିନ୍ ଟୀକା ଟିକେ ଅଧିକ ପାୱାରଫୁଲ୍ ଏବଂ ଆପଣମାନେ କୋଭାକ୍ସିନ୍ର ପ୍ରଥମ ଡୋଜ୍ ନେବା ପରେ, ହେଲା କି, 18ରୁ 40 ଦିନ ମଧ୍ୟରେ, 18ରୁ 40 ଦିନ ମଧ୍ୟରେ ଆପଣମାନେ ସେକେଣ୍ଡ ଡୋଜ୍ ନେଇପାରିବେ। କେମିତି ନେବେ? ଏହିପରି ଭାବରେ, ଯେମିତି ଅନଲାଇନ୍ରେ ପୁଣି ଆଉ ଥରେ ସ୍ଲଟ୍ ବୁକିଂ କରି ଆପଣମାନେ ନେଇପାରିବେ, ହେଲା କି? ତ ଏଠାରେ ଆମେ ଅନଲାଇନ୍ ମାଧ୍ୟମରେ କିପରି ରେଜିଷ୍ଟର କରିକି ସ୍ଲଟ୍ ବୁକିଂ କଲେ। ତ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟର କରିପାରୁନାହାନ୍ତି, ସ୍ଲଟ୍ ବୁକିଂ କରିପାରୁନାହାନ୍ତି, ସେମାନେ ବି ମଧ୍ୟ ଅଫଲାଇନ୍ରେ, ହେଲା କି, ଅଫଲାଇନ୍ରେ, ହେଲା କି, ଅଫଲାଇନ୍ରେ ମଧ୍ୟ ଆପଣମାନେ ଅନ୍ the ସ୍ପଟ୍ରେ ଟିକାକରଣ କେନ୍ଦ୍ରକୁ ଯାଇ ଆପଣମାନେ ସିଧାସଳଖ ଟିକା ନେଇପାରିବେ। କେମିତି ନେବେ? ଆପଣମାନେ ସ୍କୁଲ କିମ୍ବା କଲେଜର ଆଇଡେଣ୍ଟି କାର୍ଡ଼ କିମ୍ବା ଯେକୌଣସି ସ୍କୁଲ କଲେଜର ପରିଚୟ ପତ୍ର ଦେଖାଇ ଆପଣମାନେ ଅନ୍ the ସ୍ପଟ୍ରେ ଅଫଲାଇନ୍ରେ ମଧ୍ୟ ଟୀକା ନେଇପାରିବେ। ଠିକ୍ ଅଛି, ବୁଝିହେଲା ପୁରା ଡିଟେଲ୍ସ? ଠିକ୍ ଅଛି ପିଲାମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ, ତ ଜାଣିପାରିଥିବେ ଡିଟେଲ୍ସ, ହେଲା। ତ ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣର ସେୟାର କରିକି ତାଙ୍କୁ ମଧ୍ୟ ଏହି ପ୍ରୋସେସ୍ ବତେଇ ଦିଅନ୍ତୁ, କେମିତି ରେଜିଷ୍ଟର କରିବେ, ତାପରେ କେମିତି ସ୍ଲଟ୍ ବୁକିଂ କରି ଟୀକା ନେବେ। ଠିକ୍ ଅଛି, thank you, God bless you.